ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାଇବେ। ଏଇ ଦେଖନ୍ତୁ, ମୋ ମଲ୍ଲି ଗଛରେ କେତେ ସାରା ଫୁଲ ହେଲାଣି। ଏବେ ଧୀରେ ଧୀରେ ବର୍ଷା ହେଉଛି ନା, ତ ସେଥିପାଇଁ ଫୁଲ କିଛି ଠାକୁର ପୂଜା ପାଇଁ ଆଣିଥିଲି ଆଉ କିଛି ମୁଁ ଫ୍ରିଜ୍ ଉପରେ ଏମିତି ସଜେଇ ଦେଉଛି। ତ ବହୁତ ବଢ଼ିଆ ବାସ୍ନା ଆସେ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ଦେଖନ୍ତୁ, କେତେ ସୁନ୍ଦର ବି ହେଇଗଲା। ତ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ କରିବି। ଆଉ ବ୍ରେକଫାଷ୍ଟରେ 2 ମିନିଟ୍ର ବ୍ରେକଫାଷ୍ଟ ଦେଖନ୍ତୁ, ମୁଁ ମ୍ୟାଗି ବନେଇଛି। ଆଉ ଏଠି ସଜନା ଛୁଇଁ ଆଳୁ ବି କାଟିକି ରଖିଥିଲି ଟିକେ ଭଜା କରିବା ପାଇଁ, କିନ୍ତୁ କରିବିନି।
ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ମୁଁ ଯାଉଛି ଲଞ୍ଚ ବନେଇବି। ଲଞ୍ଚରେ ଆଜି ଅଛି ମୋର ଲେଗ୍ ପିସ୍ ଅଛି। ଲେଗ୍ ପିସ୍ର ଝୋଳ କରିବି ଆଉ ଭାତ କରିବି, କାରଣ ଡେଲି ଡେଲି ନା ଡାଲି ଖାଇ ଖାଇ ଥକି ଗଲେଣି ଆଉ ଡାଲି ଖାଇବା ପାଇଁ ବିଲକୁଲ ବି ଭଲ ଲାଗୁନି। ତ ସେଥିପାଇଁ ଭାବିଲି ଲେଗ୍ ପିସ୍ ଅଛି, ଆଜି ଭାବିଥିଲି ବିରିୟାନୀ ବନେଇବି ବୋଲି, ଫେର କହିଲି ନା, ଆଜି ଅଛି ଝୋଳ ବନେଇବି ଆଉ ଭାତ କରିବି। ବାସୁମତୀ ମାନେ ଲେଗ୍ ପିସ୍ ସହିତ ନା ବାସୁମତୀ ଚାଉଳଟା ବହୁତ ଭଲ ଲାଗେ, ତ ସେଥିପାଇଁ ସେଇଟା କରିବି। ଆଉ ଜୟ ପାଇଁ ତ ଖିଚୁଡ଼ି ବନେଇ ଦେଇଛି। ତ କାଲିଠୁ ନା କ'ଣ ହେଉଛି ନା ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି। ଆଉ ମୋ ମୁଣ୍ଡ ବିନ୍ଧିଲେ ଏଇଟା ଫୋରହେଡ଼୍ ବିଲକୁଲ ବିନ୍ଧେନି, ବିନ୍ଧିଲେ ଏଇଟା ନା ଧକ୍ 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 ହୁଏ। ତ କାଲି ପୁଅ ମୋର ନବରତ୍ନ ତେଲ ମାରିକି ପୁରା ବଢ଼ିଆ ସେ ମସାଜ କରିଦେଲା, ତ ମୋତେ ବହୁତ ଆରାମ ମିଳିଲା। ସେଥିପାଇଁ ମୁଁ ଆଜି ମୁଣ୍ଡ ଧୋଇଲିନି, କାରଣ ମୋତେ ତେଲ ଲଗେଇବାର ଅଭ୍ୟାସ ଅଛି ମୋର ଆଉ ବିନା ତେଲରେ ମୁଁ ବେଶୀ ଦିନ ରୁହେନି। ଯଦି 4-5 ଦିନ ବିନା ତେଲରେ ରହିଯିବି, ମୋ ମୁଣ୍ଡ ବିନ୍ଧା ହେବ ଆଉ ରାତିରେ ଟିକେ ଅନିଦ୍ରା ଟିକେ, ମାନେ ଜୟ ହେଲା ପାଖରୁ ତ ମ୍ୟାକ୍ସିମମ୍ ଟାଇମ୍ ମୁଁ ରାତିରେ ବି ଶୋଉନି, କାରଣ ବାର ବାର ସେ ଉଠୁଛି, ତାକୁ ଶୁଆଅ, ଫେର ନିଦ ବି କ୍ଲିଅର୍ ହେଉନି। ଆଉ ସକାଳୁ ଉଠି ଫେର ଘର କାମ ଯାହା ବି କରିବି ଏକୁଟିଆ କରିବି। ତ ସେଥିପାଇଁ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, 2-3 ଦିନ ହେଇଗଲାଣି। ତ ତେଲ ଲଗାଇଲାରୁ ଭଲ ଲାଗିଲା। ମୁଁ ଆଜି ଭାବିଛି ମୁଣ୍ଡ ବିନ୍ଧା ମେଡ଼ିସିନ ଟିକେ ଖାଇଦେବି, କିନ୍ତୁ ଶୋଇବା ପାଇଁ ପଡ଼ିବ। ତ ରାତିରେ ଖାଇକି ଶୋଇବି। ତ ବାର ବାର ତ ରାତିରେ ଉଠିବା ପାଇଁ ପଡ଼ୁଛି, ଆଉ କ'ଣ କରିବା? ତ ଚାଲନ୍ତୁ, ସକାଳର ଯାହା କାମ ତାକୁ ବି ଉଠିକି ଜଲ୍ଦି କମ୍ପ୍ଲିଟ୍ କଲି। ଆଉ ଏବେ ଯାଉଛି ସେଇ କୁକୁଡ଼ା ଗୋଡ଼ କୁହନ୍ତି ନା, ସେଇଟାକୁ ଝୋଳ କରିବି। ଆଉ ଭାତ ଅଲରେଡ଼ି ହେଇଯାଇଛି ବାସ୍। ଆଉ ମୋ ପଛପଟେ ଯେଉଁ ସବୁ ବିଲ୍ଡିଂ ଗୁଡ଼ା କାମ ହେଉଥିଲା, ନୂଆ କ୍ୱାର୍ଟର୍ସ ଗୁଡ଼ା କାମ ହେଉଥିଲା, ପୁରା କମ୍ପ୍ଲିଟ୍ ହେଇଯାଇଛି। ରୋଡ଼ ସାଇଡ଼୍ରେ ପୁରା ଷ୍ଟ୍ରିଟ୍ ଲାଇଟ୍ ଲାଗିଗଲାଣି, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପେଣ୍ଟିଂ ବଗେରା ହେଇଗଲେ ଜାଣିଛନ୍ତି ଘର କେତେ ସୁନ୍ଦର ଲାଗେ, ଯେମିତି ଲାଗୁଛି ଝିଅ ବାହାଘର ହେବ, ଏଇ ଟାଇପ୍ର ହିଁ ଲାଗୁଛି। ତ ଆମର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କେମିତି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯାଉଛି ଖାଇ ପିଇ ଘର କାମ ସାରିବି। ଆଉ ଜୟ ଶୋଇକି ଉଠିଲା ପରେ ଯେତେବେଳେ ତାକୁ ନେଇକି ମୁଁ ବୁଲିବା ପାଇଁ ଯାଏ, ସେଇ ସମୟରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଜଷ୍ଟ ପୁରା ବିଲ୍ଡିଂ କମ୍ପ୍ଲିଟ୍ ହେଇଯାଇଛି, ମାନେ ଯେଉଁ ଗ୍ଲାସ୍ ବଗେରା ଲାଗିକି ଝରକା ଫରକା କମ୍ପ୍ଲିଟ୍ ହେଇଯାଇଛି ଆଉ ଦୁଇଟା ବିଲ୍ଡିଂ ପେଣ୍ଟିଂ ହେଇଯାଇଛି, ସୀସା ବଗେରା ଲାଗିବା ବାକି ଅଛି। ତ ଆଜି ସେଇଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ପ୍ରିଭିୟସ୍ ବ୍ଲଗ୍ରେ ଯେଉଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁ ମୋର ମାନେ ଆମର ଟ୍ରାନ୍ସପୋର୍ଟ କେମିତି କ'ଣ ଜିନିଷ ଇଏ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାଇବେ। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରି।
ଚିକେନ୍ ଲେଗ୍ ପିସ୍ ଆଉ ଭଲ ଭାବରେ ମୁଁ ଧୋଇକି ରଖିଛି। ଏବେ ଟିକେ କଟ୍ ଲଗେଇବି ଆଉ ତା ପାଇଁ ସବୁ ମସଲା ବି ରେଡ଼ି କରିଦେଇଛି। ଏବେ ତାକୁ ମ୍ୟାରିନେଟ୍ କରିବି। ତ ଏଠି 2 ଟେବୁଲ୍ ସ୍ପୁନ୍ ଦହି ନେଇଛି ଆଉ ଏଥିରେ ସବୁ ଗୁଣ୍ଡ ମସଲା ଅଛି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ପାଉଡ଼ର, ଲୁଣ, ସରି, ଧଣିଆ ପାଉଡ଼ର, କଞ୍ଚା ଲଙ୍କା ଇଏ ଆଉ ଅଦା ରସୁଣର ପେଷ୍ଟ ଅଛି। ଚାଲନ୍ତୁ, ଏ ଯେଉଁ ବୋଲ୍ରେ ମୁଁ ଦହି ନେଇଛି, ସେଇ ଦହି ସହିତ ସବୁତକ ମସଲା ଦେଇଦେବା। ଏବେ ଅଦା ରସୁଣର ପେଷ୍ଟ ଦେଲି ଆଉ ଯେତିକ ଗୁଣ୍ଡ ମସଲା ରଖିଥିଲି ତାକୁ ଦେଇଦେଇକି ଗୋଟେ ମୋଟା ବେଟର ବନେଇବା। ଏ ବେଟର ଜମା ପତଳା ହେବା, ମାନେ ପତଳା ଯେମିତି ହେବନି। ଆଉ ବେଟରଟା ମୋଟା ହେବା ପାଇଁ ଦହିଟା ମୋଟା ହେବା ଦରକାର, ତ ସେଥିପାଇଁ। ଆଉ ଦେଖନ୍ତୁ, ବେଟରଟା ମୋର ଏବେ ରେଡ଼ି ହେଇଗଲାଣି। ଆଉ ଯେଉଁ ଚିକେନ୍ ପିସ୍ ରଖିଛି, ଚିକେନ୍ ପିସ୍କୁ ମୁଁ ଏବେ ତା ଦେହରେ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଚିକେନ୍ ମାନେ ଆପଣ ଯଦି ହାତରେ ଗୋଳେଇବେ ନା, ତାହେଲେ ବହୁତ ବଢ଼ିଆ ଭାବରେ ଗୋଳେଇ ହେଇଯିବ। ଆଉ ମ୍ୟାରିନେଟ୍ କରିକି ଆମେ ତାକୁ 10ରୁ 15 ମିନିଟ୍ ଛାଡ଼ିଦେବା। ତ ଏବେ ମୁଁ ଯାଉଛି ପ୍ୟାନ୍ ଗରମ କରିନେବି ଆଉ ସେଥିରେ କିଛି ସୋରିଷ ତେଲ ବି ଦେଇଦେବି। ଆଉ ସୋରିଷ ତେଲ ଯେଉଁ ଦେବେ, ସୋରିଷ ତେଲଟା ବହୁତ ଭଲ ଭାବରେ ଗରମ ହେବା ଦରକାର। ସୋରିଷ ତେଲର ଯେଉଁ ଗୋଟେ କଞ୍ଚା ବାସ୍ନା, ସେଇଟା ଚାଲିଯିବ।
ଧୂଆଁଧାର ଗରମ ହେଇଯାଇଛି ଆଉ ତେଲ ଗରମ ହେଇ ଦେଖନ୍ତୁ କେତେ ଧୂଆଁ ବାହାରୁଛି। ତ ଏବେ ଆମେ ଚିକେନ୍ ପିସ୍ ଗୁଡ଼ାକ ଫ୍ରାଏ କରିବା। ତ ମୁଁ ଆଜି ଭାବିଛି ନା, ଯଦି ଲଞ୍ଚ ଖାଇସାରିଲା ପରେ ମୋ ମୁଣ୍ଡ ବିନ୍ଧାଟା ଟିକେ କମ୍ ଲାଗିବ, ତାହେଲେ ମୁଁ ଏଇ ଯେଉଁ ରେକ୍ରେ ଟିଫିନ୍ ବଗେରା ଅଛି, ମୋର ଫାଇବର ପ୍ଲେଟ୍, ବହୁତ ସାରା ବାସନ ବି ଅଛି ଏଠି, ଯେଉଁଟା ୟୁଜ୍ କରେନି ଏତେ, କେବେ କେବେ ୟୁଜ୍ କରେ, ସେଗୁଡ଼ା ସବୁ ଧୋଇକି ଆଜି କାର୍ଟୁନ୍ ଭିତରେ ରଖିବାର ଥିଲା ମୋର ଇରାଦା। ଦେଖାଯାଉ, ମାନେ ଲଞ୍ଚ ପର୍ଯ୍ୟନ୍ତ ତ ପୁରା ଟାଇମ୍ ଅଛି, କ'ଣ କରିବି। ଆଉ ଚିକେନକୁ ଟିକେ ଓଲଟେଇ ଦେଇକି ଆସିଲି, ଗୋଟେ ସାଇଡ଼୍ ପୁରା ଗ୍ରିଲ୍ ହେଇଯାଇଛି, ତ ସେଥିପାଇଁ ଓଲଟେଇ ଦେଇ ଆସିଲି। ଆଉ ଏମିତି ଚିକେନ୍ ଲେଗ୍ ପିସ୍ ନା ମ୍ୟାରିନେଟ୍ କରିକି କଲେ ବହୁତ ଟେଷ୍ଟି ଲାଗେ, ବହୁତ ଜଲ୍ଦି ବି ହେଇଯାଏ, କିଛି ବି ତା ଦେହରେ ଟାଇମ୍ ଟେକିଂ ନାହିଁ। କାରଣ ଏମିତି ବି ଯେଉଁଦିନ ଆପଣ ନନଭେଜ୍ ବନାଉଛନ୍ତି, ତା ସହିତ ଗୋଟେ ସାଲାଡ଼ ନିଅନ୍ତୁ କି ଆଚାର ନିଅନ୍ତୁ, କିଛି ବି ନିଅନ୍ତୁ, ହେଇଯିବ। ଏବେ ତ ମାନେ କାକୁଡ଼ି ଟାଇମ୍, କାକୁଡ଼ିର ସାଲାଡ଼ ବନେଇ ପାରିବେ, ଦହି ୟା ପିଆଜର ସେମିତି ପିଆଜ ବି ନେଇକି ଖାଇପାରିବେ। ତ ସେଥିପାଇଁ ମୋତେ ବେଶୀ ବି ସମୟ ଲାଗେନି ନନଭେଜ୍ ବନେଇଲେ, କିନ୍ତୁ ଭେଜ୍ ବନେଇଲେ ବହୁତ ଟାଇମ୍ ଲାଗେ। ଦୁଇ ଚାରିଟା ଆଇଟମ୍ ନ ବନେଇଲେ ବିଲକୁଲ ଖାଇହେବନି। ଆଉ ଘରେ ତ ସାତ ଆଠଟା ଆଇଟମ୍ ବନାଯାଏ, ଆଉ ଏଠି ତ ମା ପୁଅ ରହିଛୁ, ତ ଗୋଟେ ଦୁଇଟା ହେଲେ ଡାଲି କି ଭଜା କି ଗୋଟେ ତରକାରୀ ହେଇଗଲେ ଡାଲି ସହିତ ହେଇଯାଏ, ତ ବେଶୀ ବି ଟାଇମ୍ ଲାଗେନି। ତ ଚାଲନ୍ତୁ, ଆଜି ଯେଉଁ ଏ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଫୁଲ୍ ରେସିପିଟା ସେୟାର କରୁଛି।
ଦେଖନ୍ତୁ, ମୋର ଲେଗ୍ ପିସ୍ କେତେ ସୁନ୍ଦର ଫ୍ରାଏ ହେଇଯାଇଛି, ପୁରା ଲାଲ ଲାଲ ହେଇକି ଫ୍ରାଏ ହେଇଗଲାଣି। ଖାଲି ଆମେ ମସଲା କଷିବା, ତାପରେ ଦେବା। ଇଏ ଆଉ ବେଶୀ ବି ଟାଇମ୍ ନେବନି, ବହୁତ ଅଳ୍ପ ସମୟରେ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଏବେ ଗୋଟା ଗରମ ମସଲା ନେଇଛି। ଗୋଲମରିଚ ମୋ ପାଖରେ ଗୋଟା ନଥିଲା, ଆପଣମାନଙ୍କ ପାଖରେ ଯଦି ଥିବ ଆପଣମାନେ ଆ ଦେହରେ ଆଡ଼୍ କରିପାରିବେ। ତ ଏବେ ମୁଁ ପିଆଜ ଦେଲି ଆଉ ପିଆଜକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଅଦା ରସୁଣର ପେଷ୍ଟ, ପୁରା ଯେମିତି ମୁଁ ସିମ୍ପଲ୍ ଯେମିତି ଆପଣଙ୍କୁ ଗୁଣ୍ଡ ମସଲା ସବୁ ଦେଖେଇଥିଲି, ସେଇ ଟାଇପ୍ର ସବୁ ଦେବା। ଏବେ ଟମାଟର ଦେବା ଆଉ ମସଲା ବି ଆପଣମାନେ ଦେଖିକି ଦେବେ, ଲୁଣ ବି ଦେଖିକି ଦେବେ, କାରଣ ଫାଷ୍ଟରେ ଆମେ ସବୁ ଜିନିଷ ମ୍ୟାରିନେଟ୍ କଲାବେଳେ ହିଁ ଦେଇଥିଲା। ଏବେ ଆମେ ଡବଲ୍ ଡବଲ୍ ଥରର ୟୁଜ୍ କରୁଛେ, ସେଥିପାଇଁ। ଆଉ ଦେଖନ୍ତୁ, ଏଇ ଯେଉଁ ବେଟରଟା ମୋର ଆଉ ରହିଯାଇଥିଲା ନା, ସେଥିରେ ଆଉ ଟିକେ ପାଣି ଦେଇକି ମୁଁ ମସଲା ସହିତ ତାକୁ କଷି ନେବି। ଆଉ ଏଇ ଯେଉଁ ଲେଗ୍ ପିସ୍ର ଯେଉଁ ମୁଁ ଝୋଳଟା କରୁଛି ନା, ମେନ୍ ଜିନିଷ ଏଇ ଯେଉଁ ବେଟରଟା ତା'ର ରହିଯାଇଥିଲା, ଘୋଳଟା ରହିଯାଇଥିଲା, ସେଇଟା ହିଁ ତାକୁ ଦେହରେ କଷିକି ଦେଲେ ସେଇଟା ବହୁତ ଭଲ ଲାଗେ। ଆଉ ତା ଭିତରେ ମୁଁ ଆସିଗଲି, ମସଲା କଷୁ ମାନେ କଷୁଛି ଇଆଡ଼େ ଇଆଡ଼େ ସଜନା ଛୁଇଁକି ବି ଟିକେ ଫୋଲ୍ଡ କରିକି ରଖୁଛି।
ଦେଖିଲେ ସଜନାକୁ ମୁଁ କେମିତି ପୁରା ଫୋଲ୍ଡ କରିକି ରଖିଲି। ତ ଆମ ଘରେ ନା ସଜନା ଏମିତି ହିଁ ବୋଉ ତାର ଏମିତି ରଖେ, କାରଣ ଆମର ସଜନା ଗଛ ବହୁତ ଥିଲା ଆଉ ବର୍ଷକ 12 ମାସ ସଜନା ହୁଏ। ତ ତାପରେ ଆଉ ଗୋଟେ ଗଛ ଯେଉଁଟା ଅଛି ଛୋଟ ଛୋଟ ହୁଏ, ସେଇଟା ବର୍ଷକ 12 ମାସ ହୁଏନି, କିନ୍ତୁ ସେ ସଜନାଟା ଯେଉଁ ନାଡ଼ିଟା ଖାଇବା ପାଇଁ ବହୁତ ମିଠା ହୁଏ। ତ ଯେବେ ସେଇ ଗଛର ସଜନାଟା ହୁଏ, ବୋଉ ତାକୁ ଏମିତି ରଖେ। ମାନେ ଆମର ଯେଉଁ ଡ୍ରେସ୍ ଥିବ ପୁରୁଣା କି ତାର ଶାଢ଼ୀର କାନିଟା, ମାନେ ଶାଢ଼ୀ ଖରାପ ହେଇଥିବ, କାନି ଚିରିକି ରଖିଥିବ, ତାକୁ ଓଦା କରିକି ଏମିତି ଗୁଡ଼େଇକି ରଖିଦେବ, ପୁରା 15-20 ଦିନ ପର୍ଯ୍ୟନ୍ତ ରହିଥିବ, ସେମିତି ପୁରା ତାଜା ରହିଥିବ, ବିଲକୁଲ ଖରାପ ହେବନି। ତ ମୋ ପାଖରେ ସଜନା ବେଶୀ ହେଇଗଲାଣି, ମେମ୍ବର ନାହାନ୍ତି ଖାଇବା ପାଇଁ, ଆଉ ମାନେ ଆ କ୍ୱାଣ୍ଟିଟି ବେଶୀ ହେଇଗଲା, ଫ୍ୟାମିଲି ମେମ୍ବର କମ୍ ହେଇଗଲେ। ତ ମୁଁ ଆକୁ ଏବେ ଏମିତି ବଞ୍ଚେଇ କୁଞ୍ଚେଇକି ରଖିବି, ଆଉ ଯେଉଁଦିନ ଯେଉଁ ରେସିପି ବନେଇବି ଆପଣମାନଙ୍କ ସହିତ ସେୟାର କରିବି। କାରଣ ସଜନାରେ ତ ବହୁତ ଭେରାଇଟି ଆଇଟମ୍ ବନିଯାଏ। ସମ୍ବର ବନାନ୍ତୁ, ଭଜା ବନାନ୍ତୁ, ସୋରିଷ ଦେଇକି କଷା ବନାନ୍ତୁ, ରସା ବନାନ୍ତୁ, ଝୋଳ କରନ୍ତୁ, ଯାହା ବି କରନ୍ତୁ ବହୁତ ଭଲ ଲାଗେ। ତ ଯେଉଁ ଯେଉଁ ଦିନ ଯାହା ବନେଇବି ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ମସଲା ବି ମୋର ଫ୍ରାଏ ହେଉଛି, ତା ଭିତରେ କହିଲି ଏଇଟା ବି ଗୁଡ଼େଇକି ରଖିଦିଏ, ନହେଲେ ଏଇଟା ବି ଶୁଖିଯିବ ଏବେ।
ମସଲା ଯେମିତି ଫ୍ରାଏ ହେଇଯିବ ଆଉ ମସଲା ଯେମିତି କଡ଼େଇରୁ ଛାଡ଼ି ଆସିବ, ଆପଣମାନେ ନିଜେ ହିଁ ଜାଣିପାରିବେ ମସଲା ଭଲ ଭାବରେ କଷି ହେଇଗଲାଣି। କାରଣ ମସଲା କଷି ହେଇଗଲେ ନା କଡ଼େଇରୁ ହିଁ ଛାଡ଼ିଯିବ। ତ ଏବେ ଯେଉଁ ଚିକେନ୍ ଲେଗ୍ ପିସ୍ ଆମେ ଫ୍ରାଏ କରିକି ରଖିଥିଲେ ତାକୁ ଦେଇଦେବା। ଦେଇଦେଇକି ତାକୁ ବି 5ରୁ 7 ମିନିଟ୍ ଭଲ ଭାବରେ ମସଲା ସହିତ କଷିବା। ତାପରେ ଆପଣଙ୍କୁ ଝୋଳ ଦରକାର ଯଦି ପାଣି ଦେବେ, ଯଦି କଷା ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଏମିତି ଡ୍ରାଏ ବି ଆପଣମାନେ ରଖିପାରିବେ। ଇଏ ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ତ ଓମ୍ ଆଉ ଜୟ ଦୁଇ ଜଣଙ୍କୁ ମୁଁ ଖୋଇ ଦେଇଥିଲି। ଏବେ ମୁଁ ମୋର ପ୍ଲେଟ୍ ମାନେ ସଜାଡ଼ୁଛି।
ମୁଁ ଖୋଇ ସାରିଲିଣି। ଓମ୍ ଆଗେ ଖାଇଦିଏ, ଜୟ ବି। ଜୟ ଆଉ ଓମ୍ ଦି ଭାଇ ଯାକ ଏକା ସାଙ୍ଗରେ ଖାଆନ୍ତି। ଜୟକୁ ମୁଁ ଖୋଇଦିଏ, ଓମ୍କୁ ବି ଦେଇଦିଏ, ଓମ୍ ତାର ଖାଇଦିଏ, ଲାଷ୍ଟରେ ହିଁ ମୁଁ ଖାଏ। ଓମ୍ କହୁଥିଲା ବହୁତ ବଢ଼ିଆ ହେଇଛି ମାମାଜି, ଟିକେ ଖାଲି ରାଗ ହେଇଯାଇଛି। ରାଗ ହେଲେ ହିଁ ନନଭେଜଟା ଭଲ ଲାଗେ, ନହେଲେ ନା ପାଣିଚିଆ ପାଣିଚିଆ ଲାଗେ। ଆଉ ଟିକେ ଖାଲି ରାଗ ହେଇଥିଲା, ତା ପାଇଁ ମାନେ ହେଇଯାଇଛି ଟିକେ ରାଗ, ନହେଲେ ମୋତେ ଠିକ୍ ହେବ, କାରଣ ମୁଁ ଟିକେ ରାଗ ଖାଏ। ତ ଏବେ ଯାଉଛି, ଦେଖନ୍ତୁ ମୋର ମୁଁ ବାଢ଼ିକି ରଖିଦେଇଛି, ଏବେ ଯାଉଛି ଖାଇବି। ଖାଇସାରି ଟିକେ ଖାଲି ରେଷ୍ଟ ନେବି, କାରଣ ମୁଣ୍ଡ ବିନ୍ଧାଟା ଟିକେ କମିଯିବ ତ ଭଲ ଲାଗିବ। ତାପରେ ସନ୍ଧ୍ୟାବେଳେ ଯାଇକି ଆପଣମାନଙ୍କ ସହିତ କଥା ହେବି।
ଗରମ ଗରମ ଖାଇଲା, ସେଥିପାଇଁ ତାକୁ ମାନେ ଟିକେ ରାଗ ଲାଗିଲା, ନହେଲେ ବିଲକୁଲ ବି ଲାଗୁନି। ବାବା, गरम गरम खाया ना, इसलिए लगा, नहीं तो नहीं लगना था। ପୁରା ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି।
हाँ, सही बोला।
ନା?
हाँ।
ଖାଇସାରିଲା ପରେ ବାସନ ଫାସନ ଧୋଇକି, ଗ୍ୟାସ୍ ବଗେରା ସଫା କରିକି ମୁଁ ଟିକେ ରେଷ୍ଟ ନେଇଥିଲି। ଏବେ ଜୟକୁ ନେଇକୁ ବାହାରକୁ ଆସିଲି, କାରଣ ଏଇଟା ଡେଲି ହିଁ ମୁଁ ଜୟକୁ ଅଲଗା ଟାଇମ୍ରେ କେତେବେଳେ ବି ବାହାରକୁ ଖେଳିବା ପାଇଁ ଆଣେନି। ସେ ମାନେ ଖାଇସାରି ଶୋଇକି ଉଠିଲା ପରେ 4ଟା ବେଳେ ମୁଁ ତାକୁ ବାହାରକୁ ଆଣେ। ସେ ଫେରେ 5:30ରୁ ଉପରେ ହେଇଯାଇଥାଏ। ଆଉ ଏଇ ଦେଖନ୍ତୁ, ଜୟ ରୋଡ଼ରେ ଦୌଡ଼ି ଦୌଡ଼ିକି ଚାଲିଛି। ଆଉ ଚାଲନ୍ତୁ, ଆମ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କେମିତି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଦେଖନ୍ତୁ, ଏଇଟା ହେଉଛି ଲିଭିଂ ରୁମ୍। ଯେଉଁ ଷ୍ଟାର୍ଟିଂ ଗୋଟେ ଦେଖନ୍ତୁ, ଗୋଟେ ଗ୍ୟାଲେରୀ ଅଛି। ଆଉ ଜୟ ସେଥିରେ ବେଶୀ ସମୟ ଖେଳେ, ମୁଁ ସେଇଟା ବି ସେୟାର କରିଛି ଆପଣମାନଙ୍କୁ। ଆଜି ବାହାର ଅନ୍ଧାର ହେଇଛି, ସେଥିପାଇଁ ମୁଁ ଆଉ ସେୟାର କରିପାରିଲିନି। ତ ସେଇଟା ଗୋଟେ ଅଛି। ଆଉ ଏଇଟା ଲିଭିଂ ରୁମ୍, ଏଇଟା କିଚେନ୍। ଦେଖନ୍ତୁ, ସ୍ଲାବ୍ ଦି ସାଇଡ଼୍ରେ ହିଁ ଦେଇଛି। ସେପଟେ ଆଡ଼ଜଷ୍ଟମେଣ୍ଟ ଫ୍ୟାନ୍ ଉପରେ ଅଛି, ଦି ସାଇଡ଼୍ରେ ବି ଝରକା ଅଛି, ଦେଖିପାରୁଛନ୍ତି। ଆଉ ଏଠି ଦେଖନ୍ତୁ, ସିଙ୍କ ଏରିଆ ଅଛି। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। କିନ୍ତୁ ମୁଁ ଯେଉଁ କ୍ୱାର୍ଟରରେ ରହୁଛି, ସେଇଟାର ଷ୍ଟାଇଲ୍ ଟିକେ ଅଲଗା ଅଛି ଆଉ ଏଇଟାର ଷ୍ଟାଇଲ୍ ଅଛି ଅଲଗା। ତ ଏବେ ଚାଲନ୍ତୁ ବେଡ଼ରୁମ୍ ଭିତରକୁ ଏଣ୍ଟ୍ରି କରିବା। ଆଉ ବେଡ଼ରୁମ୍ ଦେଖନ୍ତୁ, ଏଇ ଟାଇପ୍ର ଅଛି। ଆଉ ବେଡ଼ରୁମ୍ରେ ହିଁ କବର୍ଡ଼ ବି ଦେଇଛି। ଦୁଇଟା ବେଡ଼ରୁମ୍ ଅଛି, ଦୁଇଟା ବେଡ଼ରୁମ୍ ସାରା ହିଁ କବର୍ଡ଼ ଦେଇଛି ଆଉ ଦୁଇଟା ଝରକା ଅଛି। ବହୁତ ସୁନ୍ଦର ଲାଇଟ୍ ପାସ୍ ବି କରେ, ଏୟାର ବି ପାସ୍ କରେ। ଆଉ ଏ ରୁମ୍ରେ ନା ବିଲକୁଲ ବି ମାନେ ଆପଣଙ୍କୁ ମାନେ କମ୍ଫର୍ଟ ଫିଲ୍ ହେବ, ଅନକମ୍ଫର୍ଟ କେବେ ବି ଲାଗେନି ଏ ରୁମ୍ ଗୁଡ଼ାକରେ। ତ ଏଇଟା ହେଉଛି ଆମର ଦେଖନ୍ତୁ ଟଏଲେଟ୍। ତା ଆଗକୁ ଗୋଟେ ଦେଇଛି ଦେଖନ୍ତୁ ବେସିନ୍ ଏରିଆ। ଆପଣ ଏଠି ବହୁତ ଚଉଡ଼ା ଦେଇଛି, ତ ଏଠି ଆପଣ ୱାସିଂ ମେସିନ୍ ବଗେରା ବି ରଖିପାରିବେ। ଆଉ ଏଇଟା ହେଉଛି ବାଥରୁମ୍। ବାଥରୁମ୍ରେ ବି ଦେଖନ୍ତୁ ଗିଜର ସିଷ୍ଟମ୍ ଦେଇଛି। ଗିଜର ଲାଗିନି, ପ୍ରାୟ ଲାଗିଯିବା ଭିତରେ। ଏବେ ତ କାମ ଚାଲିଛି, ଆପଣମାନଙ୍କ ବି ଦେଖିଛନ୍ତି ଏବେ କାମ ଚାଲୁଛି ବୋଲି। ତ କେବଳ ଏଇ ଗୋଟିଏ ବିଲ୍ଡିଂ ଏବେ କମ୍ପ୍ଲିଟ୍ ହେଇଗଲାଣି। ଏଇଟା ହେଉଛି ସେକେଣ୍ଡ ବେଡ଼ରୁମ୍। ତ ଫାର୍ଷ୍ଟ ବେଡ଼ରୁମ୍ ଯେମିତି ଦେଖେଇଥିଲି, ସେକେଣ୍ଡ ବେଡ଼ରୁମ୍ ସେଇ ଟାଇପ୍ର ବିଲକୁଲ ସେମ୍ ଟୁ ସେମ୍ ସେମିତି ଅଛି। ତ ଇଏ ରହିଲା ଆମର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିକି ଜଣେଇବେ। ଖାଲି ଟିକେ ଷ୍ଟାଇଲ୍ ଅଲଗା ହେଉଛି। ଆଉ ଏବେ ବି ଯେଉଁ ଲାଇଟ୍ ଗୁଡ଼ା ଦେଉଛି, ସେ LED light system ଦେଇଛି। ସବୁ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆମ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଠି ଜୟ ଦେଖନ୍ତୁ, ଜୟ ବହୁତ ଖୁସି ହେଇଯାଉଛି। ପୁରା ସବୁ ରୁମ୍ରେ ଲାଇଟ୍ ଜଳୁଛି ନା, ସେ ସେଥିପାଇଁ ବହୁତ ଖୁସି ହେଇଯାଉଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ।